ଶୁଣ ଶୁଣ ଶୁଣ।
ରେଡି କର। ଭୁବନେଶ୍ୱରରେ ରାଜ୍ୟ ସ୍ୱରାଜ ବୋର୍ଡ ମନ ମୁତାବକ ଖୋଲছে আর পড়ছে।
ଆରେ ଡୁମଡୁମା ପେଜ ପରେ ସଦ୍ୟ ନିର୍ମାଣ ହେଇଥିବା ଡ୍ରେନ୍ ମଧ୍ୟ ବଳି ପଡ଼ିଯାଇଛନ୍ତି ରେ ବାପ। 5 ମାସ ତଳେ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇକି ଏ ଡ୍ରେନ୍ଟା ନିର୍ମାଣ ହେଇଥିଲା। ଏବେ ସବୁ ଯାକ ଟଙ୍କା ସ୍ୱରେଜ ଖୋଳାରେ ଆକା ଗଲା ବୋଲେ ମାଟି ତଳେ ଟାଙ୍କରେ।
ସେ রাস্তা দিয়ে মিনিমাম 2 বছর হয়ে গেল সরেজ কাম চলছে গো।
ଆରେ ଜାତୀୟ ରାଜପଥରୁ କସ୍ମପଲ୍ଲୀ ଛକ ଯାଏ ରାଜ୍ୟ ସ୍ୱରେଜ ବୋର୍ଡ ନୁହେଁ ବାପ, 2 ବର୍ଷ ହେଲାଣି ରାସ୍ତାଟାକୁ କବ୍ଜା କରିକି ରଖିଛନ୍ତି। ସେଠି ନିର୍ମାଣ ହେଇଥିବା ଡ୍ରେନ୍କୁ ମନ୍ତ୍ରୀ ଆଉ ମେୟର ଏବେ ଆଗା ଉଦ୍ଘାଟନ କରିଥିଲେ। ଶେଷରେ ତାକୁ ବି ତାଡ଼ି ପକେଇଲେ। ବୋଲେ ମନ୍ତ୍ରୀ ମେୟରଙ୍କୁ ନୂଆ ଭେଟି।
তবে তো অত সরকারি টাকা পুরা বরবাদ হয়ে গেল। হ্যাঁ।
ଯଦି ସେଠି ତମର ଖୋଳିବାର ଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି କିଅଣ ପାଇଁ ଡ୍ରେନ୍ଟାକୁ ନିର୍ମାଣ କରୁଥିଲ? ଯଦି ଡ୍ରେନ୍ ନିର୍ମାଣ ହେଲା, ତାକୁ କିଅଣ ପାଇଁ ତାଡ଼ିଲ? ବୋଲେ ତାଙ୍କର ଇଚ୍ଛା ହେଲେ ସେ ତାଡ଼ି ପକେଇଲେ ଆଉ।
সে ড্রেন নির্মাণ হবার পরে ମଧ୍ୟ বৃষ্টি হলে রাস্তায় আঁঠে আঁঠে জল গো।
ମୁଖ୍ୟ ଡ୍ରେନ୍କୁ ସଂଯୋଗ କରୁଥିବା ଏଇ ଡ୍ରେନ୍ର ବାଡ଼ ରାସ୍ତାଠୁ 4 ଫୁଟ ଉପରକୁ ରେ ବାପ। ଫଳରେ ରାସ୍ତା ପାଣି ଡ୍ରେନ୍କୁ ନ ଯାଇକି ରାସ୍ତା ଉପରେ ଲହଡ଼ି ମାରୁଛନ୍ତି। ପଥର ନେଇକି ରେ କଙ୍କାଳ ଢାଳି ଢାଳି ପାଣି ଖାଉଛନ୍ତି, ଆଉ କଣ ତିନିଟା ଖାଉଛନ୍ତି ବୋଲେ।
ଢାଳ ଢାଳ କରି କାଢୁଛି ପାଣି, କଙ୍କାଳ ଖାଉଛି ତିନି କହୁଣୀ।
ସେତା।
এখানে ড্রেন জন্য খোলা, সেখানে সোরের জন্য খোলা।
ଏখানে ସ୍ୱରେଜ କାମ ଚାଲିଥିଲା ବେଳେ R&B division 2 sewerage ବୋର୍ଡ଼କୁ ନ ଜଣେଇକି ଡ୍ରେନ୍ ନିର୍ମାଣ ସାରି ଦେଇଛନ୍ତି। ସେখানে ସ୍ୱରେଜ ପାଇପଟା ପକେଇବା ପାଇଁ ତାଙ୍କେ ଏକା ଡ୍ରେନ୍ଟାକୁ ତାଡ଼ି ପକେଇଲେ। ବୋଲେ ହାବୁଡ଼ରେ ଯା ପଡ଼ିଲା ଆଉ।
তবে ইয়ে ভাঙ্গা ড্রেন আর কলভর্ট কবে নির্মাণ হবে?
ସପ୍ତାହ ଭିତରେ ସ୍ୱରେଜ କାମ ସହିତ ଭଙ୍ଗା ଡ୍ରେନ୍ ଆଉ କଲଭର୍ଟ ନିର୍ମାଣ ସରିବ। ସେଥିପାଇଁ ସ୍ୱେରେଜ ବୋର୍ଡ଼ R&B ଡିଭିଜନରୁ ଅନୁମତିଟା ଏକା ଆଣିଛନ୍ତି। ବୋଲେ ଭାଙ୍ଗିବା ଗଢ଼ିବା ଆମ କାମ।
তবে যে সরকারি টাকা বরবাদ হলো, তার জন্য দায়ী কে?
ଆରେ ଯୋଉ ବିଭାଗରୁ ଟଙ୍କା ଖର୍ଚ୍ଚ ହେଲେ ବି ସେଟା ସରକାର ତହବିଲରୁ ଆକା ଯିବରେ। ଯୋଉ ବାବୁମାନଙ୍କର ଭୁଲ ଅଛି, ସେମାନଙ୍କ ଠାରୁ ଏ ସମସ୍ତ ଟଙ୍କା ଆଦାୟ କରିବା ନିହାତି ଜରୁରୀ। କଥା ନେଇକି ଧନ ସଞ୍ଚିତା ବିକଳ ପାଣି ଧରିଣ ପୁଣି ବୋଲେ।
এটা নয় গো, ଧନ ସଞ୍ଚି ଥାଇ ଯେବଣ ପ୍ରାଣୀ, ଧରିଣ ବିକଳ ହୁଅଇ ପୁଣି।
ସେତା ଏକା।